ଆଜି ଆମେ ଦେଖିବା କି କ'ଣ ପ୍ରେମ ସମ୍ପର୍କ ଶାରୀରିକ ସମ୍ପର୍କ ଠାରୁ ବଡ଼ ବା ପ୍ରେମ କ'ଣ ଶାରୀରିକ ସମ୍ପର୍କ ପାଇଁ କରାଯାଏ, ଏହା ବିଷୟରେ ଆଜି ଆପଣମାନଙ୍କୁ କହିବାକୁ ଯାଉଛି। ଯଦି ଆପଣଙ୍କର ଏଇ ବିଷୟରେ ଡାଉଟ୍ ଅଛି, ତେବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ମୁଁ ଗ୍ୟାରେଣ୍ଟି ଦେଉଛି କି ଆଜି ଆପଣଙ୍କର ଡାଉଟ୍କୁ ମୁଁ କ୍ଲିୟର କରିଦେବି। ତେଣୁକରି ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆପଣ ଦେଖୁଛନ୍ତି ଓଡ଼ିଆ ଲଭ୍ ଟିପ୍ସ ୟୁଟ୍ୟୁବ୍ ଚ୍ୟାନେଲ୍, ଦେଖିବାକୁ ଭୁଲିବେ ନାହିଁ। ତ ଚାଲନ୍ତୁ ଡେରି ନ କରିକି ଭିଡ଼ିଓକୁ ଆରମ୍ଭ କରିବା। ତ ପ୍ରଥମେ ଦେଖିବା ଶାରୀରିକ ସମ୍ପର୍କ, ସେକେଣ୍ଡ ଦେଖିବା କି ପ୍ରେମ ଏବଂ ଶେଷରେ ଦେଖିବା କି ମୁଁ କ'ଣ ଆପଣଙ୍କୁ ମତାମତ କହୁଛି ବା ମୁଁ କନକ୍ଲୁଜନ୍ ଡ୍ର କରିବି। ତ ପ୍ରଥମେ ଦେଖିବା ଶାରୀରିକ ସମ୍ପର୍କ। ତ ଦେଖନ୍ତୁ କି ମୁଖ୍ୟ କଥା ଆପଣଙ୍କୁ କହିଦିଏ କି ଶାରୀରିକ ସମ୍ପର୍କ ହେଉଛି କି ଆମ ଜୀବନର ଅଂଶ ଅଟେ ଏବଂ ଏହି ଶାରୀରିକ ସମ୍ପର୍କ ଦ୍ୱାରା ଆମ ଜୀବନରେ ଖୁସି ମଧ୍ୟ ଆଣିଥାଏ। ଯେମିତିକି ଆପଣ ଶାରୀରିକ ସମ୍ପର୍କ ରଖିଲା ପରେ ଆପଣଙ୍କର 10 ମାସ ପରେ ଆପଣଙ୍କ ଜୀବନରେ ଗୋଟେ ଶିଶୁଟା ଆସିଥାଏ ଏବଂ ଶିଶୁଟା ଆପଣଙ୍କ ଜୀବନରେ ଖୁସି ଆଣିଦେଇଥାଏ। ତ ଶାରୀରିକ ସମ୍ପର୍କ ଆମ ଜୀବନରେ ଇମ୍ପୋର୍ଟାଣ୍ଟ ଅଟେ। କିନ୍ତୁ ଆପଣ ଯଦି ଡେଲି ଶାରୀରିକ ସମ୍ପର୍କ ରଖିବେ ଏବଂ ଆପଣ ଯଦି ଶାରୀରିକ ସମ୍ପର୍କ ପାଇଁ ଯଦି ପ୍ରେମ କରିବେ, ତ ଆପଣଙ୍କ ଜୀବନରେ କେବେ ଖୁସି ଆସିବ ନାହିଁ। କ'ଣ ପାଇଁ କୁହନ୍ତୁ ନା କି ଶାରୀରିକ ସମ୍ପର୍କଟା ଗୋଟେ ଏମିତିକା ଜିନିଷ ଯେଉଁଟାକି ଆପଣ ବାରମ୍ବାର କରିପାରିବେ ନାହିଁ। ଏବଂ ଆପଣ କ'ଣ ପାଇଁ ବାରମ୍ବାର କରିପାରିବେ ନାହିଁ କୁହନ୍ତୁ ନା କି କାରଣ କି ଆପଣଙ୍କର ଶରୀର ହିଁ ଆପଣଙ୍କୁ ଶାରୀରିକ ସମ୍ପର୍କ ରଖିବା ପାଇଁ ଆପଣଙ୍କୁ ସାଥ ଦେବ ନାହିଁ। ଯେଉଁମାନେ ଶାରୀରିକ ସମ୍ପର୍କ ରଖିଛନ୍ତି ସେମାନେ ଏଇ ବିଷୟରେ ଭଲରେ ବୁଝିପାରିବେ, କିନ୍ତୁ ଯେଉଁମାନେ ଶାରୀରିକ ସମ୍ପର୍କ ରଖିନାହାନ୍ତି ସେମାନେ ଏଇ ବିଷୟରେ ଭଲରେ ବୁଝିପାରିବେ ନାହିଁ। ଦେଖନ୍ତୁ କି ଆପଣ ଶାରୀରିକ ସମ୍ପର୍କ ରଖୁଛନ୍ତି, ତ ଦେଖନ୍ତୁ କି ଆପଣ ସପ୍ତାହରେ ଥରେ ବା ଦୁଇଥର ରଖିଲେ ଆପଣଙ୍କ ବହୁତ ଭଲ ରହିବ। କିନ୍ତୁ ଆପଣ ଯଦି ଡେଲି ରଖିବା ପାଇଁ ଚାହିଁବେ ନା, ତ ଆପଣଙ୍କ ଶରୀର ବି ଆପଣଙ୍କୁ ସାଥ ଦେବ ନାହିଁ। ଏବଂ ଯେଉଁମାନେ ଶାରୀରିକ ସମ୍ପର୍କ ରଖୁଛନ୍ତି ସେମାନେ ଆପଣଙ୍କୁ ଭଲ ଭାବରେ ବୁଝେଇ ପାରିବେ। ତ ଏଇଟା ମୁଁ ଏତେ ଓପନଲି ଆଉ କହିପାରିବି ନାହିଁ। ତ ଏବେ ଦେଖିବା କି ପ୍ରେମ। ଦେଖନ୍ତୁ କି ସମ୍ପର୍କର ନା ସବୁଠାରୁ ଅମୃତ ଜିନିଷ ବା ସବୁଠାରୁ ମଧୁର ଜିନିଷ ହେଉଛି କି ପ୍ରେମ। ଏବଂ ଦେଖନ୍ତୁ କି ପ୍ରେମ ବିନା ଆପଣ ବଞ୍ଚିପାରିବେ ନାହିଁ। ଯେମିତିକି ଆପଣ ନିଜକୁ ଭଲ ପାଆନ୍ତି ଏବଂ ଆପଣ ଏବେ ଯାହାକୁ ଭଲ ପାଉଛନ୍ତି ମଧ୍ୟ ସେଠି ଗୋଟେ ପ୍ରେମ ଅଛି ବା ଭଲ ପାଇବା ଅଛି, ସେଥିପାଇଁ ଆପଣ ତାଙ୍କୁ ବହୁତ ଭଲ ପାଉଛନ୍ତି। ଏବଂ ପ୍ରେମଟା ଆପଣଙ୍କ ଦେଖିବେ କି ଆପଣ ଯେଉଁଦିନଠାରୁ ଆରମ୍ଭ କରିଛନ୍ତି ପ୍ରେମ କରିବା ପାଇଁ, ତ ସେଦିନଠାରୁ ଆପଣଙ୍କ ଆରମ୍ଭ ହେଇକି ଶେଷ ପର୍ଯ୍ୟନ୍ତ ରହିବ ଏବଂ ସେଇଟା ଆପଣଙ୍କର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ରହିବ। ଏବଂ ସେଇଟାକୁ ଆପଣଙ୍କର ଯଦି ଭଲ ଭାବରେ ଭଲ ସେଇଟାକୁ ପାଇଛନ୍ତି, ତ ଆପଣଙ୍କର ଜୀବନର ଏତେ ଖୁସି ଆସିବ ଯେ ଆପଣ କେବେ ବିଶ୍ୱାସ କରିପାରିବେ ନାହିଁ। କ'ଣ ପାଇଁ କୁହନ୍ତୁ ନା କି ପ୍ରେମର କୌଣସି ଏମିତି ଗୋଟେ ଜିନିଷ ନାହିଁ କି ଯେଉଁଠିକି ଆପଣଙ୍କୁ ଦୁଃଖ ଦେବ। ଦେଖନ୍ତୁ କି ଆପଣ ଯଦି ପ୍ରେମକୁ ଭଲରେ ବୁଝିଛନ୍ତି, ଭଲ ଭାବରେ ଜାଣିଛନ୍ତି, ତ ଆପଣଙ୍କର ପ୍ରେମ ଜୀବନରେ ସୁଖ ଆଣିବ। କିନ୍ତୁ ଯଦି ଆପଣ ପ୍ରେମକୁ ବୁଝିନାହାନ୍ତି, ଜାଣିନାହାନ୍ତି, ତ ଆପଣଙ୍କର ଜୀବନରେ ଦୁଃଖ ହିଁ ଦୁଃଖ ଆସିବ। ଆପଣ ତ ଗୋଟେ କଥା ଶୁଣିଥିବେ କି ନଈ ନ ଦେଖିଲେ ଲଙ୍ଗଳା, ମାନେ ଆପଣ ନଈର ପାଣି କେତେ ଅଛି ଆପଣ ନ ଦେଖିକି ଆପଣ ଯଦି ଡିଆଁ ମାରିଦେବେ, ତ ଭେଲ ଦେଖନ୍ତୁ କି ସେଇ ଆପଣ ତ ହିଡ଼ରେ ହିଁ ପଡ଼ିବେ ନା। ସେଇଟା ହିଁ କୁହନ୍ତି କି ପ୍ରଥମେ ପ୍ରେମକୁ ଜାଣନ୍ତୁ, ପ୍ରେମକୁ ଜାଣିକି ପ୍ରେମ କରନ୍ତୁ, ତାପରେ ଦେଖନ୍ତୁ କି ଆପଣଙ୍କ ଜୀବନରେ ଖୁସି ଖୁସି ଆଣିବ। ତ ପ୍ରେମ ହେଉଛି ଏମିତି ଗୋଟେ ଜିନିଷ ଯାହା ଗୋଟେ ମଣିଷ ଜୀବନରେ ବହୁତ ଖୁସି ଆଣିଥାଏ ଏବଂ ପ୍ରେମ କେବେ ବି କମେ ନାହିଁ, ବରଂ ବଢ଼ି ବଢ଼ିଯାଏ। ଯେମିତି ଆପଣଙ୍କୁ ଆଗରୁ କହିଲେ କି ଶାରୀରିକ ସମ୍ପର୍କ ଆପଣଙ୍କର ବଢ଼ି ବଢ଼ି ଯିବ ନାହିଁ, ବରଂ କମି କମି ଯିବ, କିନ୍ତୁ ପ୍ରେମ ଏଠି ବଢ଼ି ବଢ଼ି ଯିବ। ତ ଏବେ ଦେଖିବା କି ପ୍ରେମ ବଡ଼ ନା ଶାରୀରିକ ସମ୍ପର୍କ ବଡ଼। ତ ଦେଖନ୍ତୁ କି ଏଠି ଆପଣଙ୍କୁ ଯଦି ଗୋଟେ ବାକ୍ୟରେ କହିବି କି ତାହା ହେଉଛି କି ଶାରୀରିକ ସମ୍ପର୍କ ସମ୍ପର୍କରେ ବଡ଼ ହୋଇନଥାଏ, ବରଂ ସମ୍ପର୍କରେ ପ୍ରେମ ବହୁତ ବଡ଼ ହୋଇଥାଏ। କାରଣ ଏଇ ପ୍ରେମଟାକୁ ଆପଣଙ୍କୁ ସବୁଦିନ ମିଳିପାରେ, କିନ୍ତୁ ଶାରୀରିକ ସମ୍ପର୍କ ଆପଣ ସବୁଦିନ ପାଇପାରିବେ ନାହିଁ ଏବଂ ଆପଣଙ୍କୁ କରିବାକୁ ବି ଇଚ୍ଛା ବି ହେବ ନାହିଁ। କିନ୍ତୁ ପ୍ରେମ କରିବାକୁ ଆପଣଙ୍କୁ ପ୍ରତ୍ୟେକ ସମୟରେ ପ୍ରତ୍ୟେକ ମୁହୂର୍ତ୍ତରେ ଆପଣଙ୍କୁ ଇଚ୍ଛା ହେବ ଏବଂ ଆପଣ କରିବାକୁ ଚାହିଁବେ ଏବଂ ଆପଣଙ୍କର ପ୍ରେମ ବଢ଼ି ବଢ଼ିଯିବ ଏବଂ ବରଂ କମିବ ନାହିଁ। ଏବଂ ଶେଷରେ ଆପଣଙ୍କୁ ଗୋଟେ କଥା କହିଦେକି କି ଯଦି ଆପଣ ପ୍ରେମ କରିବା ପାଇଁ ଚାହୁଁଛନ୍ତି ତ ପ୍ରେମ କରନ୍ତୁ, କିନ୍ତୁ ଶାରୀରିକ ସମ୍ପର୍କ ପାଇଁ ଯଦି ପ୍ରେମ କରିବା ପାଇଁ ଚାହୁଁଛନ୍ତି ତେବେ ଦେଖନ୍ତୁ କି ଆପଣଙ୍କ ଜୀବନରେ ବହୁତ ଦୁଃଖ ହିଁ ଦୁଃଖ ଆସିବ। ଏଇଟା ଆପଣଙ୍କୁ ଧ୍ୟାନ ଦେବାର ଅଛି। ତ ଏଇ ଥିଲା ଆଜିର ଭିଡ଼ିଓ। ଆଶା କରୁଛି ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଭିଡ଼ିଓ ଦ୍ୱାରା ବହୁତ ବହୁତ ଧନ୍ୟବାଦ।